ହୋଇପାରେ ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ଏବଂ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ରାଜ୍ୟର ଉତ୍ତର ଉପକୂଳ ଓଡ଼ିଶାରୁ ପୂର୍ବ ତେଲେଙ୍ଗାନା ହୋଇ ଏକ ନିମ୍ନଚାପ ରେଖା ଲମ୍ବିଛି, ଯାହା ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଇ ଦକ୍ଷିଣ ଛତିଶଗଡ଼ ଯାଇଛି। ଫଳରେ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସୁଛି। ଅନ୍ୟପଟେ ପଶ୍ଚିମ ପଟୁ ଆସୁଥିବା ଶୁଷ୍କ ବାୟୁ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛି, ଯାହା ଘଡ଼ଘଡ଼ି ବିଜୁଳି ସହ ହଠାତ୍ ପ୍ରବଳ ବର୍ଷା କରାଇବାରେ ସହାୟକ ହେଉଛି। ଆଗାମୀ 2 ଦିନ ଧରି ଏଭଳି ସ୍ଥିତି ବା ଘଡ଼ଘଡ଼ି ବର୍ଷା ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଯଦି ଦେଖିବା, ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଏବଂ ଯଦି ଦେଖିବା, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ପାଖାପାଖି ଜିଲ୍ଲାଗୁଡ଼ିକ, ଯେମିତିକି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ଗୋଟେ କିମ୍ବା 2 ଘଣ୍ଟା ପାଇଁ ରହିବାର ସମ୍ଭାବନା ରହିଛି। ଝଟକା ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର। 10 ତାରିଖ ପାଇଁ ମଧ୍ୟ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ରାଜ୍ୟରେ ସବୁ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହିଛି। ତା ସହିତ ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଛି ଅନାସ୍ଥା। ଆଜି ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟ। ହେଲେ ତା ପୂର୍ବରୁ କିଛି ରୋଚକ ହୋଇଛି। ବିଜେଡିର 21 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ ଅଜ୍ଞାତବାସରେ। ଏମାନେ କେଉଁଠି ଅଛନ୍ତି କାହାକୁ ଜଣା ନାହିଁ। ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଜେଡି କାଉନସିଲରଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଭୋଟ ଦେବାକୁ ହ୍ୱିପ୍ ଜାରି ହୋଇଛି। କାଉନସିଲରମାନେ ବିଜେଡିର ହୋଇଥିବା ବେଳେ ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ଜାରି ହୋଇଥିବା ହ୍ୱିପ୍ର ଏକ ନକଲ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସରକାର ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ଗତ ସେପ୍ଟେମ୍ବର 9 ତାରିଖରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଗତ 12 ତାରିଖରେ ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ।
ଦେଖନ୍ତୁ, ନୀତି ନିୟମ ଅନୁସାରେ ଯେଉଁଟାକି ଏବେ ଯେଉଁ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛି, ତେଣୁ ନିଶ୍ଚିତ ଭାବେ ଯେକୌଣସି ଦଳ ବି ଏଠି ତାର ହ୍ୱିପ୍ ଜାରି କରିବ। ତେଣୁ ଆମ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିବ, ତାକୁ ଦେବା ପାଇଁ ଏଇଟା କୁହାଯାଇଛି, ଯେଉଁମାନେ ଅନାସ୍ଥା ଆଣିଛନ୍ତି ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଅନାସ୍ଥା ଆଣିଛନ୍ତି, ତା ବିରୁଦ୍ଧରେ ବୋଲେ ତାର ଏଣ୍ଟ୍ରିରେ ଭୋଟ ଦେବା ପାଇଁ ଇଏ କରାହେଇଛି।
ଭୋଟିଂର ସବୁ ପ୍ରକ୍ରିୟା ଅଛି ଆଉ ଆମର ଲ ଆଣ୍ଡ ଅର୍ଡର ହିସାବରେ ବି ଆମେ କରୁଛୁ। ତା ଅନୁସାରେ ଆମେ ଆଜି ଗୋଟେ ଚିଠି ପ୍ରାପ୍ତ କରୁଛୁ from the ex chief minister Naveen Patnaik। ଆଉ ତାଙ୍କ ଚିଠିରେ ସେ ଗୋଟେ ଲୋକକୁ ଚିଫ୍ ହ୍ୱିପ୍ ଭଳିଆ ଚିହ୍ନିତ କରୁଛନ୍ତି କି ସେଇମାନେ ଡିରେକ୍ସନ ଦେବେ to their party's councillors to remain present, not remain present or vote in a particular way, ଯାହା ବି ସେ ଚାହିଁବେ। ତା ଅନୁସାରେ ତାଙ୍କୁ ହ୍ୱିପ୍ ହିସାବରେ କରାଯାଉଛି। ଏନିୱେଜ, ସେଇଟା ହେଲା ତାଙ୍କର କଥା, କିନ୍ତୁ ଫ୍ରମ୍ ଆଡମିନିଷ୍ଟ୍ରେସନ ପର୍ସପେକ୍ଟିଭ ମ୍ୟୁନିସିପାଲ ମ୍ୟାନୁଆଲରେ ଯୋଉଟା ବି ପ୍ରୋସିଜର ଅଛି ନୋ କନଫିଡେନ୍ସ ମୋସନ ନେବା ପାଇଁ, ସେଇଟା ଆମେ ଟୁ the last letter ଆମେ ଫଲୋ କରିବୁ।
This news is